ଆମ୍ବ ସଡ଼ା ତ ଅନେକ ପ୍ରକାର ଆପଣମାନେ ବନେଇଥିବେ। ଏଭଳି କେବେ ବନେଇଛନ୍ତି କି? ଆମ୍ବ ସଡ଼ା ପାଚିଲା ଆମ୍ବରେ ହିଁ ବନେଇଥିବେ, କଞ୍ଚା ଆମ୍ବରେ କେବେ ବନେଇଛନ୍ତି କି? ଆଜି ଆମେ ବନେଇବା କଞ୍ଚା ଆମ୍ବରେ ସଡ଼ା। ମାତ୍ର ଦୁଇଟା ଜିନିଷରେ ବନେଇକିନି ରେଡ଼ି ହେଇଯିବ, ବିନା କୌଣସି କେମିକାଲରେ, ବିନା କଲର୍ରେ ବନେଇକିନି ରେଡ଼ି ହେଇଯିବ। ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଥରେ ବନେଇଲେ ବାରମ୍ବାର ଖାଇବା ପାଇଁ ଇଚ୍ଛା ହେବ। ବର୍ଷେ ପର୍ଯ୍ୟନ୍ତ ୟାକୁ ଷ୍ଟୋର୍ କରିକିନି ରଖିପାରିବେ, ଖାଇପାରିବେ। ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ପୂର୍ଣ୍ଣିମା ସ୍ୱାଗତ ଜଣାଉଛି ମୋର ଏଇ କଞ୍ଜୁସ୍ କୁକିଂକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ବି ଭଲରେ ଅଛି। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ, ଜମାରୁ ବି ଭୁଲିବେନି। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ କେତେ ସୁନ୍ଦର ବନିଛି ଆମ୍ବ ସଡ଼ାଟି। ଏବେ ଆମେ ନେଇଯିବା ଦୁଇଟା ଆମ୍ବ। ମୁଁ ନେଇଯାଇଛି ଏଠି ମିନିମମ୍ ଇଏ 600 ଗ୍ରାମରେ ଆମ୍ବ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଆମ୍ବ ଦୁଇଟି, ବହୁତ ବଢ଼ିଆ ଟେଷ୍ଟ ବି ଲାଗିବ ଏମିତି ବନେଇଲେ। ଏବେ ଆମେ କ'ଣ କରିବା, ତା'ର ମୁଣ୍ଡି ଭାଗ ଦୁଇଟାକୁ କାଟି ନେବା। କାଟି ନେଇକିଣି ତାକୁ ଆମେ କ'ଣ କରିବା, ଛଡ଼େଇ ନେବା। ଦେଖିପାରୁଥିବେ ବଢ଼ିଆ ସେ ମୁଁ ତା'ର ମୁଣ୍ଡିକୁ ବାହାର କରିନେଲି। ଏବେ ଆମେ କ'ଣ କରିବା, ଛଡ଼େଇ ନେବା। ଥରେ ମୋ କହିବା ଅନୁସାରେ ଏମିତି ନିଶ୍ଚିତ ଘରେ ବନେଇବେ ଆଉ ଟେଷ୍ଟ କେମିତି ଲାଗିବ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ। ଦେଖିପାରୁଥିବେ କେତେ ସୁନ୍ଦର ବନିଛି ଆମ୍ବ। ଏଠି ମୁଁ ବଢ଼ିଆ ସେ ତାକୁ ଛଡ଼େଇ ନେବା, ଯେମିତି ତା'ର ଉପର ଭାଗଟା ଯେଉଁ ସବୁଜିଆ ଅଂଶଟା ପୁରା ବାହାର କରିନେବା ଛଡ଼େଇକିଣି, ଠିକ୍ ସେଇଭଳି ଆମେ ଛଡ଼େଇ ନେବା। ଦେଖିପାରୁଥିବେ ଏଠି ମୁଁ ବନେଇ ନେଇଛି, ମାନେ ଛଡ଼େଇ ନେଇଛି ପୁରା। ଗୋଟେ ଆମ୍ବ ଏଠି ହଳଦିଆ ପଡ଼ିଯାଇଛି, ମାନେ 4 ଦିନ ହେଲାଣି ଏକୁ ମୁଁ ଆଣିଥିଲି, ସେଥିପାଇଁ ଗୋଟେ ହଳଦିଆ ଅଂଶ ହେଇଯାଇଛି, ମାନେ ପାଚିଲିଆ ଆସିଯାଇଛି। କିଛି କଥା ନାହିଁ, ଚଳିବ ଏମିତି, ବହୁତ ବଢ଼ିଆ ବନିବ। ଚାଲନ୍ତୁ ଏବେ ଆମେ କ'ଣ କରିବା, ତାକୁ ପ୍ରେସରରେ 4ରୁ 5ଟା ସିଟି ଦେଇଦେବା। ନାଇକିଣି ଅଧା କପ୍ ଯେତିକ ପାଣି ଦେବା, ବେଶୀ ପାଣି ଦେବାନି, ପାଣିଆ ହେଇଯିବ ପୁରା। ଯେମିତି ଅଳ୍ପ ପାଣି ଦେବା, ଅଧା କପ୍ ଯେତିକ ପାଣି ଦେଇ 4ରୁ 5ଟା ସିଟି ମାରିଦେବ, ଯେମିତି ଆମେ କୁକର୍ରେ ସିଝେଇ ନେବା। ଦେଖିପାରୁଥିବେ ଏଠି ଆମର ପୁରା କୁକର୍ 4ରୁ 5ଟା ସିଟି ଦେଇଦେଇଛି। କେତେ ବଢ଼ିଆ ସେ ଦେଖିପାରୁଥିବେ କେମିତି ପୁରା ସିଝି ଯାଇଛି। ଦେଖିପାରୁଥିବେ ପୁରା ଖୋଲି ଯାଇଛି ଆମ୍ବ ଗୁଡ଼ିକ, ବହୁତ ବଢ଼ିଆ ସେ ଟାଙ୍କୁରାରୁ ଅଲଗା ବି ହେଇଯାଇଛି। ପୁରା ଯେମିତି ହାଲୁଆ ବନେ ସେମିତି ଠିକ୍ ହେଇଯାଇଛି, ବହୁତ ବଢ଼ିଆ ସେ ସିଝି ଯାଇଛି। ଦେଖିପାରୁଥିବେ ତାର। ଏବେ ଆମେ କ'ଣ କରିବା, ଗୋଟେ ବାଉଲ୍ ନେଇଯିବା, ତା ଦେହରେ ଏମିତି ଗୋଟେ ଛାଣିଆ ନେଇଯିବା, ଛାଣି ନେବା। ଆପଣ ଚାହିଁଲେ ୟାକୁ ଗ୍ରାଇଣ୍ଡର ବି କରିପାରିବେ। ୟାକୁ ମୁଁ ଡାଇରେକ୍ଟ ଛାଣି ନେଲି। ତାର ଯେଉଁ ପାରୁ ଅଂଶଟା ଅଛି, ପାରୁ ଅଂଶ ଯେଉଁ ଥିବ ସେଇଟା ବାହାରିଯିବ। ଏଠି ମୁଁ ସବୁ ଗୁଡ଼ାକ ଏମିତି କରିକିଣି ନେଇଗଲି। ଆମେ ଏବେ ଗୋଟେ କଡ଼େଇ ବା ପ୍ୟାନ୍ ଆଣିବା, ତା ଦେହରେ ଏବେ ସେ ଆମ୍ବ ଯେଉଁ ରସଟାକୁ ଢାଳି ନେବା। ଢାଳି ନେଇକି ଗୋଡ଼ ତା ଦେହରେ ମୁଁ ଦେଇଦେଇଛି 300 ଗ୍ରାମର, 600 ଗ୍ରାମ ଆମ୍ବ ନେଇଛି ଏଠି ମୁଁ 300 ଗ୍ରାମ ଗୋଡ଼ ନେଇଛି, କାରଣ ମୋତେ ଦେଖିପାରୁଥିବେ ବଢ଼ିଆ ସେ ଗୋଡ଼ ଦେଇକି ମିକ୍ସ କରିନେବା। ଆପଣ ଚାହିଁଲେ ଅଧିକ କମ୍ ମିଠା ବେଶୀ ମିଠା କରିପାରିବେ। ଯେତେବେଳେ କଡ଼େଇ ନେବେ ଗୋଟେ ଓଜନିଆ କଡ଼େଇ ନେବେ, ଜମା ପତଲା କଡ଼େଇ ନେବେନି, ଯେମିତି ଭାରି କଡ଼େଇ ଠିକ୍ ସେଇଭଳି କଡ଼େଇ ନେବେ, ଯେମିତି ତଳେ ତାର ନ ଲାଗିବ। ଏବେ ବଢ଼ିଆ ସେ ମିକ୍ସ କରିନେବା। ପୁରା ବଢ଼ିଆ ସେ ମୁଁ ଏଠି ମିକ୍ସ କରିନେଇଛି ଗୋଡ଼ ଆଉ ଆମ୍ବକୁ। ତା ଦେହରେ କିଛି ଶୁଖିଲା ମସଲା ଦେଇଦେବା ବଢ଼ିଆ ଟେଷ୍ଟ ପାଇଁ। ଲଙ୍କାଗୁଣ୍ଡ ଗୋଟେ ଚାମଚ ଦେଇଦେବା, ସ୍ୱାଦ ଅନୁସାରେ ଲଙ୍କା ଦେବା, ବେଶୀ ରାଗ ବା ଆପଣ ଚାହିଁଲେ କମ୍ ବେଶୀ କରିପାରିବେ। ଏଠି ମୁଁ ଦେଇଦେଲି ଆଉ ଗୋଟେ ଚାମଚ ଦେଇଦେଲି ଚାଟ୍ ମସଲା, ବହୁତ ବଢ଼ିଆ ଟେଷ୍ଟ ଲାଗିବ ଚାଟ୍ ମସଲା ଦେଲେ। ଲୁଣ ମୁଁ ଏଠି 1.5 ଚାମଚ ପାଖାପାଖି ଦେଇଦେଲି, ଆପଣ ଆପଣଙ୍କ ହିସାବରେ ଦେଇପାରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ ଏମିତି ଦେଲେ। ଜିରା ଗୁଣ୍ଡ ଦେଇଦେଲି ଗୋଟେ ଚାମଚ, ଭଜା ହେଇଥିବା ଜିରା ଗୁଣ୍ଡ ଦେଇକିଣି ତାକୁ ବଢ଼ିଆ ସେ ଆମେ ଏଠି ମିକ୍ସ କରିକିଣି ଗୋଳେଇ ନେବା। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଯାଇଛି ଏଠି ଆମର, ବହୁତ ବଢ଼ିଆ ଦେଖାଯାଉଛି। ଏବେ ଆମେ କ'ଣ କରିବା, ଗ୍ୟାସ୍ରେ ବସେଇବା 10 ମିନିଟ୍ ପାଇଁ। ଦେଖିପାରୁଥିବେ ଏଠି ବସେଇକିଣି ଜମାରୁ ବି ଲୋ ବା ମିଡ଼ିୟମରେ, ଲୋରେ ରଖିବା ଗ୍ୟାସ୍କୁ। ଲୋରେ ରଖିକିଣି ସେମିତି ମାରି ଚାଲିବା ଖଡ଼ିକା, ନଚେତ୍ ତଳେ ଲାଗିଯିବ, ପୋଡ଼ିଯିବ, ଜମାରୁ ବି ଟେଷ୍ଟ ଆସିବ ନାହିଁ। ଦେଖିପାରୁଥିବେ ଏଠି ଆମର 2 ମିନିଟ୍ ହେଇଗଲାଣି, ବସିଲାଣି।
ଏଠି ଫୁଟିଗଲାଣି ବି, ଦେଖିପାରୁଥିବେ। ଆମ୍ବଟା ହାଲକା ହାଲକା ତାର କଲର୍ ଚେଞ୍ଜ ହେଇ ଆସୁଛି, ଗାଢ଼ା ମଧ୍ୟ ହେଇ ଆସୁଛି। ଦେଖିପାରୁଥିବେ କେତେ ସୁନ୍ଦର ବନିଛି। ଦେଖିପାରୁଥିବେ, ଏଠି ପୁରା ବହୁତ ବଢ଼ିଆ ଟେଷ୍ଟ ଲାଗିଲାଣି, ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି, ବହୁତ ସୁନ୍ଦର ବି ଦେଖାଯାଉଛି। ଏଠି ଆମର 10 ମିନିଟ୍ ପ୍ରାୟ ହେଇଗଲାଣି। ଏବେ ଆମେ କ'ଣ କରିବା? ଗୋଟେ ଥାଳିରେ ତେଲ ଲଗେଇଦେବା। ତେଲ ଲଗେଇ ଦେଇକି ବଢ଼ିଆ ସେ ଏକୁ ଗରମ ଥିଲାବେଳେ ଯେମିତି ଥାଳିରେ ଢାଳିବା, ଯେମିତି ଚାରିପଟକୁ ସ୍ପିଡ଼ ହେଇଯିବ। ପୁରା ରେଡ଼ି ହେଇଗଲା। ଏବେ ଆମେ ଗରମ ଗରମ ଥାଳିରେ ଢାଳିକିଣି ଚାରିପଟକୁ ଘୋରେଇକିଣି ତାର ଆମ୍ବ ସଡ଼ା ଗୁଡ଼ିକ ଖେଳେଇ ନେବା। ଦେଖିପାରୁଥିବେ କେତେ ସୁନ୍ଦର ଏଠି ପୁରା ଗୋଟେ ଥାଳି ମୁଁ ଏଠି ବନେଇ ନେଲି ଏମିତି। ଇଏ ଥଣ୍ଡା ହେଇଯିବ, ଗରମ ଗରମରେ କରିବେ। ଇଏ ଦେଖନ୍ତୁ, ମୋର ଏଠି ଟିକେ ହାଲକା ଥଣ୍ଡା ହେଇଗଲାଣି। ଯଦି ବି ଥଣ୍ଡା ହେଇଯାଉଛି, ଆପଣ ଆଉ ଥରେ ଟିକେ ଗ୍ୟାସ୍ରେ ବସେଇ ନେବେ। ଏଠି ଆମେ ଖଡ଼ିକାରେ ଏମିତି ଚାରିପଟକୁ ସ୍ପିଡ଼ କରିନେବା। ଦେଖିପାରୁଥିବେ କେତେ ସୁନ୍ଦର ଏଠି ମୁଁ ବନେଇ ନେଲି। ଏଠି ମୁଁ 3ଟି ଥାଳିରେ ବନେଇ ନେଇଛି। ଫ୍ୟାନ୍ର 2 ଦିନ ଦେଇଦେଲେ ପୁରା ବଢ଼ିଆ ସେ ଶୁଖିଯିବ, ନଚେତ୍ ଖରାରେ ଦେଇଦେବେ 2 ଦିନ, ବହୁତ ବଢ଼ିଆ ଟେଷ୍ଟ ଲାଗିବ ଏମିତି ବନେଇଲେ। ଦେଖିପାରୁଥିବେ କେତେ ସୁନ୍ଦର ବନିଛି, ପୁରା ହାତରେ ବି ଲାଗୁନି, ପୁରା ବହୁତ ବଢ଼ିଆ ଶୁଖିଯାଇଛି। ଦେଖିକିଣି ଆପଣ ଜାଣିପାରୁଥିବେ ଏ କେତେ ସୁନ୍ଦର ବନିଛି, କେତେ ସୁନ୍ଦର ହେଇଛି। ଦେଖିପାରୁଥିବେ କେତେ ପତଳା ଲେୟାରରେ ହେଇଛି, କେତେ ସୁନ୍ଦରିଆ ହେଇଛି। ବହୁତ ବଢ଼ିଆ ଟେଷ୍ଟ ଲାଗିବ ଏମିତି ବନେଇଲେ, ଟୋଟାଲ ହାତରେ ବି ଲାଗୁନି। ଥରେ ମୋ କହିବା ଅନୁସାରେ ଘରେ ଏମିତି ନିଶ୍ଚିତ ବନେଇବେ ଆଉ ବନେଇକିଣି କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଲା। ମୋର ଏଇ ରେସିପି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ, ଜମାରୁ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ଆପଣଙ୍କ ଦିନ ଶୁଭମୟ ହେଉ।